ବିବାହ ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ଯୁବତୀଙ୍କ ସହ 2 ମାସ ଧରି ଏକାଠି ରହିବା ପରେ ବିବାହକୁ ମନା କରିଦେଇଥିବା ଅଭିଯୋଗ ଖପ୍ରାଖୋଲ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଅଭିଯୋଗ ଅନୁଯାୟୀ, ମାଟିଆଭଟା ପଞ୍ଚାୟତ କେନ୍ଦୁଭଟା ଗ୍ରାମର ସୁମନ୍ତ ପୋଡ଼ ଓ ସେହି ଗ୍ରାମର ଜଣେ ଯୁବତୀ ପ୍ରାୟ 5 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଗ୍ରାମ ସମାଜର ଉପସ୍ଥିତିରେ ବିବାହର ପ୍ରତିଶ୍ରୁତି ଦେଇ ସୁମନ୍ତ ଯୁବତୀଙ୍କୁ ନିଜ ଘରକୁ ନେଇଥିଲେ। ପରେ ଉଭୟ ତାମିଲନାଡୁର ତିରୁପୁରରେ କାମ କରିବା ସମୟରେ ପ୍ରାୟ 2 ମାସ ଧରି ଏକାଠି ରହିଥିଲେ। କିନ୍ତୁ ଗାଁକୁ ଫେରିବା ପରେ ସୁମନ୍ତ ବିବାହକୁ ମନା କରି ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଖପ୍ରାଖୋଲ ପୋଲିସ ଥାନା କେସ୍ ନମ୍ବର 137/2024ରେ ମାମଲା ରୁଜୁ କରି ଅଭିଯୁକ୍ତ ସୁମନ୍ତ ପୋଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣା ପୁଣି ଥରେ ବିବାହର ପ୍ରତିଶ୍ରୁତିକୁ ନେଇ ହେଉଥିବା କଥିତ ପ୍ରତାରଣା ଓ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ପୁଣି ଟାଣି ଆଣିଛି।
କେନ୍ ଗାଁ?
କେନ୍ଦୁଭଟା।
କିଛି ଗୋଟେ ଘଟଣା ଘଟଲା ତମର ସାଙ୍ଗେ, ସେ ବିଷୟରେ କହିବ, କାଣା ହେଲା ଯେ?
ହଁ ଆଜ୍ଞା, ଘଟିଛି।
କାଣା ହେଲା?
ଆମେ 5 ବର୍ଷ ଲଭ୍ କଲୁ।
କାହାର ସାଙ୍ଗେ?
ସୁମନ୍ତ ପୋଡ଼।
କେନ୍ ଗାଁର ସେ?
କେନ୍ଦୁଭଟା।
ହଁ, ତାପରେ?
ଆମେ ଦୁଇ ଜଣ ଲଭ୍ କଲୁ, ତାମାନେ କହିଲା ଭାଗିଯିମା ବୋଇଲେ। 5 ବରଷ ପରେ ଯେ ଭାଗିଯିମା ବୋଲିକନା କହିଲା ଆଜ୍ଞା। ଭାଗିଯିମା ବୋଲିକନା କହିଲା, ମୁଇଁ କହେନି ମତେ ଛାଣି ଛୁଣା ତ ନିଜ, ଆଜକାଲି କଲି ଯୁଗେ ବୋଲିକନା କହେନି। ଛାଣି ଛୁଣା ତ ନିଜ ବୋଲିକନା କହେନି ଯେ ତୁଇ ପଛକୁଲୁ ଛାଣିଦେବୁ, ମୁଇଁ ତୋତେ ଛାଣି ନି ପାରେ ବୋଲିକନା କହିଲା ଆଜ୍ଞା। କହିଲା ଆଉ ତାକର ଘରକେ ଗନୁ। ତାକର ଘରକେ ଗନୁ ବି ମେମର ଘରଟି ଆଗେ ଡାକିକନା ମିଟିଂ ସିଟିଂ କଲେ, ହାତ ଧରେ ବି ଦେଲେ।
ଗାଁରେ?
ତାପରେ ବି ରାଜି ଥିଲା, ମୁଇଁ ବି ରାଜି ହେନି।
ଗାଁରେ?
ହଁ, ଗାଁରେ। ରାଜି ଥିଲେ। ତାପରେ ବି ସ୍ତ୍ରୀ ହିସାବେ ଗ୍ରହଣ କଲେ, ମୁଁ ବି ପତି ହିସାବେ ଗ୍ରହଣ କଲି ଆଜ୍ଞା। ହେଲା ଏତକନ ଆମେ ଦୁଇ ଜଣ ଗନୁ ତାକର ଘରକେ। ସେ ଗାଁନ ଯେନ୍ ମିଟିଂ କରାହେଇଥିଲା, ତାକର ହେନ ନ ମିଟିଂ କରାହେଇଥିଲା, ତାକର ହେନ ଗନୁ। ଏତକନ ହେଟା ଏତକନ ହାତ ଧରେଇ ଦେଲା ଆମର ଦୁଇ ଜଣଙ୍କର ଯେ ସ୍ୱାମୀ ସ୍ତ୍ରୀ ହିସାବେ ରହିବ ବୋଲିକନା। ହେନ ହେରା ବି ବାଧା କରିକନା କହିଥିଲା ଆଜ୍ଞା, ରଖିମି କେଭେ ନି ଛାଣେ ବୋଲି।
ତ ଏବେ କାଣା ହେଲା, ତମକେ ଛାଡ଼ି ଦେଇଛନ୍ ସେ?
ହଁ, ଛାଣି ଦେଇଛନ୍ ଆଜ୍ଞା।
କାଣା ହେଲା ଯେ ଛାଡ଼ିଛନ୍?
ନେଇ ଆଜ୍ଞା, ତାକର ଘରନ 2 ମାସ ବେଲା 2 ଦିନ ରହେନୁ। 2 ଦିନ ରହେନୁ କେ ତାକର ଘରର ପିଟା ମରା କଲେ ଆଜ୍ଞା। ପିଟା ମରା କଲେ ଯେ ଆମେ କମ୍ପାନୀ ଗନୁ। ବାହାର ସାଇଡ୍ କମେଇ ଗନୁ। ବାହାର ସାଇଡ୍ କମେଇ ଗନୁ, 2 ମାସ ରହେନୁ। 2 ମାସ ରହେନୁ ଯେ ଆମର ଗାଲି ଝଗର ବି କିଛି ନି ଆଜ୍ଞା। ଗାଲି ଝଗର ବି କିଛି ନି। ଆଉ ଆଣିଲେ ତାକର ମା ବାପା ଫୋନ୍ କଲେ କି ଆମେ ଆସ୍ନୁ ବି। ଆସ୍ନୁ ବି ଆଉ ତାପରେ ଆମର ଘର ଛାଡ଼ିଗନା ଭାଗି ଯାଇଛି ଆଜ୍ଞା। ମୋତେ ନ୍ୟାୟ ଦରକାର। ଆଉ ମୁଇଁ
କାଣା ହେଲା ଯେ ତମକେ ଛାଡ଼ୁଛନ୍ ସେ?
ସନ୍ଦେହ କରୁଛି ଆଜ୍ଞା।
ତ ତମେ ଏବେ କାଣା ଚାହୁଁଛ ମା?
ମୋତେ ନ୍ୟାୟ ଦରକାର। ସେମାନେ ବି ଆମେ ଆଦିବାସୀ ଟୁକେଲକେ ନି ରଖୁଁ ବୋଲିକନା କହୁଛନ୍ ଆଜ୍ଞା।
ସେମାନେ ଜାତିରେ କାଣା ହେଇଛେ?
ହେ OBC। ଆଉ ମୋତେ ନ୍ୟାୟ ଦରକାର। ଆଉ ମୁଇଁ କିଏ ନା ହେମି।
ତ ତମେ ଏବେ ଖପ୍ରାଖୋଲ ଥାନାକେ ଆସିଛ?
ହଁ।
ଥାନାରେ କାଣା FIR ଦେଇଛ?
ହଁ, FIR ଦେଇଛୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ।
ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।